ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ କଦଳୀ ଫୁଲର ତରକାରୀ ବନେଇକି ଦେଖେଇବି। ଚାଲନ୍ତୁ ଦେଖିବା କେମିତି ବନଉଛି। ଚାଲନ୍ତୁ ପ୍ରଥମେ ଦେଖିବା କଦଳୀ ଫୁଲକୁ କିପରି ଭାବରେ ଛଡ଼ାଯାଏ। ଦେଖନ୍ତୁ, ଏହିପରି ଭାବରେ ତାକୁ ଛଡ଼େଇବେ। ଦେଖନ୍ତୁ, ମୁଁ ଫୁଲ କିପରି ଭାବରେ ଛଡ଼ଉଛି। ପ୍ରଥମେ ଫୁଲ ଭିତରେ ଗୋଟେ ଟାଣ ଅଂଶ ଅଛି, ଦେଖନ୍ତୁ, ସେ ଟାଣ ଅଂଶକୁ ଆମେ କାଢ଼ିଦେବା। ତା ଚୋପାଟା ଯେଉଁ, ଏଟାକୁ ବି କାଢ଼ିଦେବା। ସବୁଯାକ ଫୁଲର ସେମିତି ଟାଣ ଅଂଶକୁ ଆମେ କାଢ଼ିକି ବାହାର କରିଦେବା ଆଉ ତା ଚୋପାକୁ ବି ବାହାର କରିଦେବା। ଏହିପରି ଭାବରେ ମୁଁ ସବୁ ଫୁଲକୁ ତାର ଟାଣ ଅଂଶ କାଢ଼ିଦେବି। ଆଉ ଯଦି ତା ଟାଣ ଅଂଶ କାଢ଼ିବେନି ତ ପୁରା କଷା ହେଇଯିବ ତରକାରୀ, ଟେଷ୍ଟ ଜମାରୁ ଲାଗିବନି। ସବୁ ଯାକକୁ ଏହିପରି ଭାବରେ କାଢ଼ିଦେବା। ଦେଖନ୍ତୁ, ସବୁ ଫୁଲକୁ ମୁଁ ଏବେ ଛଡ଼େଇ ଦେଇଛି। ତାର ଟାଣ ଅଂଶ ଆଉ ଚୋପାକୁ ମୁଁ ଅଲଗା କରିଦେଇଛି। କଦଳୀ ଫୁଲ ତରକାରୀ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି କଦଳୀ ଫୁଲକୁ ସିଝେଇ ଦେଇଥିଲି। ସିଝେଇଲା ବେଳେ ଅଧା ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇଥିଲି। ତାକୁ ଜମା ଢାଙ୍କିବେନି, ଓନ୍ଲି 10 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଫୁଟେଇବେ, ତାପରେ କାଢ଼ି ନେବେ। 2ଟା ବଡ଼ ସାଇଜ୍ର ଆଳୁ ସିଝା ମୁଁ ଏଠି ନେଇଛି। ରସୁଣ ପେଷ୍ଟ 2 ଚାମଚ, ଅଦା ପେଷ୍ଟ 1 ଚାମଚ, ଜିରା ପେଷ୍ଟ 1 ଚାମଚ। 2ଟା ବଡ଼ ସାଇଜ୍ର ପିଆଜ କଟା ମୁଁ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟର କଟା ମୁଁ ନେଇଛି। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଆପଣ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ, ତେଜପତ୍ର 2-3ଟା, ଅଧା ଚାମଚ ଚିନି ଟେଷ୍ଟ ପାଇଁ, ଗରମ ମସଲା 1 ଚାମଚ। ଚାଲନ୍ତୁ ଏବେ ଆମର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇ ବସେଇ ଦେଇଥିଲି, କଢ଼େଇ ମୋର ଗରମ ହେଇଯାଇଛି। ଏଠି ମୁଁ 4 ଚାମଚ ତେଲ ଏବେ ଆଡ଼୍ କରିବି। ତେଲ ଗରମ ହେଇଯାଇଛି, ଏବେ ଆମେ ତେଜପତ୍ରକୁ ପକାଇଦେବା, କଟା ପିଆଜକୁ ବି ଆଡ଼୍ କରିଦେବା। ପିଆଜକୁ ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ଭାଜନ୍ତୁ। ପିଆଜ ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇଠି ସବୁ ମସଲାକୁ ଆଡ଼୍ କରିବା। 1 ଚାମଚ ଜିରା ପେଷ୍ଟ, 1 ଚାମଚ ଅଦା ପେଷ୍ଟ, ରସୁଣ ପେଷ୍ଟ 2 ଚାମଚ, ସବୁ ପେଷ୍ଟକୁ ଏବେ ପକାଇଦେବା। 5-10 ମିନିଟ୍ ତାକୁ ଭଲ କରି ଭାଜନ୍ତୁ, ଯେପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲ୍ ନ ଯିବ। ଏବେ ଆମେ ସବୁ ଗୁଣ୍ଡ ମସଲାକୁ ପକାଇଦେବା। ଗୁଣ୍ଡ ମସଲା ସବୁକୁ ଭଲ କରି ମିକ୍ସ କରିଦେବା। ଏବେ ଗୋଟେ ବଡ଼ ସାଇଜ୍ର ଟମାଟର କଟାକୁ ପକାଇବା। ତାକୁ 10 ମିନିଟ୍ ଭଲ କରି କଷନ୍ତୁ, ଯେପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲ୍ ନ ଯିବ। ଦେଖନ୍ତୁ, ମସଲା ଆମର ପୁରା ଭଲ କରି ଭାଜି ହେଇଗଲାଣି। ମସଲାରୁ ପୁରା ତେଲ ବାହାରିଗଲାଣି। ଏବେ ରେଡ଼ି ହେଇଗଲାଣି ମସଲାଟା। କଦଳୀ ଫୁଲକୁ ଏବେ ଆଡ଼୍ କରିଦେବା। ସିଝା ଆଳୁକୁ ବି ଏବେ ଆମେ ଆଡ଼୍ କରିଦେବା ଏଠି। 10 ମିନିଟ୍ ତାକୁ ଭଲ କରି ଭାଜନ୍ତୁ। ଦେଖନ୍ତୁ, ଫୁଲ ଆଉ ଆଳୁ ଆମର ଭଲ କରି ଭାଜି ହେଇଗଲାଣି। ଏବେ ଆମେ ପାଣି ଅଧା କପ୍ ପକାଇବା।
10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଠି ଅଧା ଚାମଚ ଗରମ ମସଲା ପକାଇବା। ରେଡ଼ି ହେଇଗଲାଣି ଆମର କଦଳୀ ଫୁଲର ତରକାରୀ। ରେସିପିଟା ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching my video.